ମଟନ୍ କରି ବନେଇବାକୁ ଆମେ ଗୋଟେ ପ୍ରେସର କୁକର୍ ଏମିତି ଗ୍ୟାସ୍ରେ ବସେଇବା। ଏଇଟା ପୁରା ଗରମ ହେଇଗଲାଣି। ଏଥିରେ ଆମେ 4 ଚାମଚ ସୋରିଷ ତେଲ ଦେବା। ବେଶୀ କରିକି ଟିକେ ତେଲ ଦେବେ। ତରକାରୀର କଲର୍ ଭଲ ଆସିବା ପାଇଁ ଆମେ ଏଥିରେ କିଛି ଚିନି ପକାଇଦେବା। ଚିନିକୁ ବେଶୀ ପୋଡ଼ିବେନି, ଜଷ୍ଟ ଟିକେ ଏମିତି ରେଡ଼୍ କଲର୍ ହେଲା ପରେ ୟା ଦେହରେ ଆମେ ଆଳୁ ପକାଇଦେବା। ପ୍ରଥମେ ଆମେ ଆଳୁକୁ ଭାଜିଦେବା। ସେଇ ତେଲରେ ଆମେ ଏବେ ଗୋଟା ମସଲା ପକାଇଦେବା। ଗୋଟା ମସଲା ପକାଇଦେବା, ତାକୁ ଗୋଟେ ମିନିଟ୍ ଖଣ୍ଡେ ଏମିତି ଭାଜିବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ବଡ଼ 2 ଚାମଚ ଅଦା ରସୁଣ ପେଷ୍ଟ ଆ ଦେହରେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ମସଲାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ମୁଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି, ତାକୁ ଆମେ ପକାଇବା। ଟମାଟୋ ସିଝିଗଲା ପରେ ଏଥିରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ହଳଦୀ ନେଲି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ, 2 ଚାମଚ ମିଟ୍ ମସଲା ପକାଇଦେବା। ଏଥିରେ ମସଲା ଲାଗିଯାଉଛି, ସେଥିପାଇଁ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଏମିତି ଗୋଳେଇ ଦେବେ, ହେଲେ ମସଲା ଆଉ ଲାଗିବନି। ମସଲାକୁ ଆପଣ ଏମିତି 10 ମିନିଟ୍ ପାଇଁ କଷିବେ। ମୁଁ ଏଠି ମଟନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ମଟନକୁ ଭଲସେ ଧୋଇକି ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଲି ଆଉ ଗୋଟେ ଚାମଚ ସୋରିଷ ତେଲ, ୟାକୁ ସବୁ ପକାଇକି ମୁଁ ଆକୁ ଏଠି ଗୋଳେଇକି ଅଧଘଣ୍ଟେ ହେଲା ରଖିଛି। ମସଲା ଆମର ଭଲ ଭାବରେ କଷି ଯାଇଛି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ଆ ଦେହରେ ଆଡ଼୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା। ମଟନକୁ ପ୍ରାୟତଃ ଆପଣ 20ରୁ 25 ମିନିଟ୍ କଷିବେ। ଏବେ ଆମେ ମଟନଟିକୁ ଢାଙ୍କିଦେବା। ଜଷ୍ଟ ଏମିତି ଢାଙ୍କିବେ, ବନ୍ଦ କରିବେନି ପୁରା। ମଟନ୍ ଆମର 20 ମିନିଟ୍ ହେଇଗଲାଣି, କଷି ହେଇଗଲାଣି। ଏବେ ମଟନରୁ ବାହାରିଥିବା ପାଣି ମଧ୍ୟ ଶୁଖିଗଲାଣି। ଏବେ ଆମେ ଆ ଦେହରେ ଆଳୁ ଆଡ଼୍ କରିଦେବା। ଦେଖନ୍ତୁ, ଆଳୁକୁ ଆଡ଼୍ କରିକି 5 ମିନିଟ୍ ତାକୁ କଷିବା ଆଳୁକୁ। ମଟନ୍ ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଆ ଦେହରେ ପାଣି ଆଡ଼୍ କରିବା। ଏଇଟା ହେଉଛି ଗରମ ପାଣି ମୁଁ ଆଡ଼୍ କରୁଛି। ଆପଣଙ୍କୁ ଯେତିକି ପାଣି ଦରକାର, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିଦେବା ଗୋଟେ ଚାମଚ। ୟାକୁ ଆମେ ଏବେ କଭର୍ କରିଦେବା। ଆକୁ ଏମିତି ତିନିଟା ସିଟି ମାରିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେଲି। ତିନିଟା ସିଟି ମାରି ସାରିଲା ପରେ ମୁଁ ତାକୁ ଖୋଲିବି। ମଟନ୍ କରି ଏବେ ଆମର ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ଖୋଲିବା ତା। ୟେସ୍, ଇଏ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏମିତି ଟେଷ୍ଟି ମଟନ୍ କରି ଆପଣ ଘରେ ବନେଇକି ଖାଆନ୍ତୁ ଏବଂ ଏହା କିପରି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣାନ୍ତୁ।